ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଆଜି ଆମର ବଡ଼ିର ଭିଡ଼ିଓ ଆପଣମାନେ ନିହାତି ଦେଖିବେ। ତ ଦେଖନ୍ତୁ, ଷ୍ଟାର୍ଟିଂରୁ ବଡ଼ି ହିଁ ଆଉ ମୁଁ ପକଉଛି। ତ ଆପଣମାନଙ୍କୁ ସବୁ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ କେମିତି ଷ୍ଟାର୍ଟ କ'ଣ ହେଲା। ତ ନିହାତି ଆଉ ବଡ଼ିକୁ ମୁଁ ପୂର୍ବଦିନ ରାତି, ମାନେ ଆସନ୍ତାକାଲି ନାଇଁ, ଗତକାଲି ରାତିରେ ମୁଁ ତାକୁ ତ ଭେଜେଇଥିଲି ବିରିକୁ। ତ ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ମୁଁ, ଆଉ ରାତି ସାରା ସେ ରହିଥିଲା। ତ ଏବେ ସକାଳୁ ସକାଳୁ ତାକୁ ବଡ଼ି ହିଁ ଦିଆହେଉଛି। ତ ଆପଣମାନେ ନିହାତି ଦେଖିପାରିବେ କେମିତି ଦିଆଗଲା, କ'ଣ ହେଲା। ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଆପଣମାନେ ନିହାତି ଚ୍ୟାନେଲରେ ନୂଆ ଥିବେ ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ସବସ୍କ୍ରାଇବ୍ ନିହାତି ହିଁ କରିବେ। ଆଉ ହେଲା ମେନ୍ କଥା ହେଲା, ଯେହେତୁ ଆପଣମାନେ ଜାଣିଥିବେ କେଉଁଝର ହେଲା ବଡ଼ି ପାଇଁ ଫେମସ୍। ତ ଯେହେତୁ ବାପଘର ମୋର କେଉଁଝର, ତ ବହୁତ ବଡ଼ି ବନାଯାଏ। ତ ସେଥିପାଇଁ ଟିକେ ବଡ଼ି ଖାଇବା ପାଇଁ ଇଚ୍ଛା ହେଲା, ତ ବଡ଼ି ଟିକେ ବନେଇ ନେଲି। ଯେହେତୁ ବହୁତ ଥଣ୍ଡା ପଡ଼ୁଛି, ତ ବଡ଼ି ବଢ଼ିଆ ହେବ। ତ ଦେଖନ୍ତୁ, ବଡ଼ି ଦେବା ପାଇଁ ତ ଗୋଟେ ଛୋଟ ସପ, ଆସନି ଭଳିଆ ସପଟା, ତ ଆସନ ଭଳିଆ। ତ ଏଇ ସପରେ ବର୍ତ୍ତମାନ ଆମେ ତେଲ ଲଗେଇଦେବା। ତ ଆପଣମାନେ ଏଇଟା ମୁଁ ରିଫାଇନ୍ ତେଲ ନେଇଛି, ଆପଣମାନେ ସୋରିଷ ତେଲ ବି ଲଗେଇ ପାରିବେ। ରିଫାଇନ୍ ତେଲ ଏଇଥିପାଇଁ ନେଇଯିବେ, ଯଦି ବି ଆପଣ ଯେତେବେଳେ ସୋରିଷ ତେଲ ନ ଖାଇବେ ବି ରିଫାଇନ୍ ତେଲରେ ଏଇ ବଡ଼ି ବି ଖାଇପାରିବେ। ଦେଖନ୍ତୁ, ପୁରା ଭଲ କିନା ଲଗେଇ ନେବେ ତେଲକୁ। ତ ବଡ଼ି ଦିଆହେବା ପାଇଁ ତେଲ ଲଗା ହେଇଯିବ ପୁରା। ଆଉ କେମିତି ବଡ଼ି ତ ଦଉଛି ନିହାତି ଆପଣମାନେ ଦେଖିପାରିବେ, ଭିଡ଼ିଓଟି ଦେଖିବେ ନିହାତି। ଦେଖନ୍ତୁ, ପୁରା ଭଲ ଭାବରେ ତେଲ ଦେବେ। ତ ଦେଖନ୍ତୁ, ବଡ଼ି କରିବା ପାଇଁ ତ ମୁଁ ଅଳ୍ପ ବିରି ନେଇଛି। ବିରି ଅଛି ପାଖାପାଖି ଏଟା ଅଧ କିଲୋରୁ ଅଧିକା ହେବ ବିରି। ତ ଏଇ ଦେଖନ୍ତୁ, ଖସା ନେଇଛି, ଯେହେତୁ ଏଟା ଖସା ବଡ଼ି ହେବ ଆଉ ଫୁଲ ବଡ଼ି ହେବ, ତ ଖସା ନେଇଛି, ଯେଉଁଟାକି ଚୋପା ଛଡ଼ା ହେଇଛି କଞ୍ଚା ଖସାଟା। ଏ ଦେଖନ୍ତୁ, ଲଙ୍କା ଜିରା ଗୁଣ୍ଡ ନେଇଛି। ଏ ତ ମସଲା ସେଇ ପକେଇକି କରିବି। ତ ଏଠି ଦେଖନ୍ତୁ ଲୁଣ, ତ ଇଏ ହେଲା ଆମର ଆମ୍ବ କଷିଆ ଅଦା ତ କୋରା ହେଇଛି। ଆଉ ଏଠି କିଛି ମେଥି ପତ୍ର ନେଇଛି। ମେଥି ପତ୍ର ନେଲେ ତାର ଟିକେ ଫ୍ଲେଭରଟା ଭଲ ଆସେ। ଆଉ ଏଠି ଦେଖିଦିଅନ୍ତୁ, ଜୁଆଣି ଗୁଣ୍ଡ ହିଁ କିଛି ନିଆହେଇଛି। ତ ଏଇ ଭିତରେ ହିଁ ଆମେ ଆଜି ବନେଇବା। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ, ଏଠି ବିରି ଫେଣିବା ପାଇଁ ଏଇ ଡେକ୍ଚି ଅଣା ହେଇଛି, ଏଥିରେ ହିଁ ଫେଣାଯିବ। ତ ଏଇଟାରେ ହିଁ ବିରି ଦିଆଯିବ। ସେଥିରେ ଦେଖନ୍ତୁ, ମୁଁ ତ ଆପଣମାନଙ୍କୁ ଦେଖେଇଥିଲି। ତ ସିଏ ଏବେ ଖରାରେ ରହିବ, ଯେହେତୁ ତେଲ ଦିଆହେଇଛି। କୋଉ ପଟଟା ଦଉଛୁ? ଏଇଟା ତେଲଟା ଲଗା ହେଇଛି। ତ ଏଠି ତେଲ ଲଗା ହେଇଥିଲା ଯୋଉ, ଏଟା ରଖା ହେବ। ଦେଖନ୍ତୁ, ଫୁଲ ବଡ଼ି ପାଇଁ ମୁଁ ଏଠି ଖସା କେମିତି ଥାଳିରେ ହିଁ ପକେଇ ନେଉଛି। ତ ଏଇଥିରେ ହିଁ ଫୁଲ ବଡ଼ି ବନା ହବ। ଖସା ଟିକେ ଭଲ କିନା ଦେଇଦେବା। ୟା ଉପରେ ହିଁ ଦିଆଯିବ ଫୁଲ ବଡ଼ି। ଚାଲନ୍ତୁ, କେମିତି ବନାଯାଉଛି ଆମର ଫୁଲ ବଡ଼ି ନିହାତି ଆପଣମାନେ ଦେଖିବେ। ଦେଖନ୍ତୁ, ବିରିକେ ବର୍ତ୍ତମାନ ମୁଁ ଏବେ ଡେକ୍ଚିକି ନେବି। ତ ଆଗେ ବିରିକୁ ଫେଣେଇ ନେବା। ଅଧା କରିଦେଲି। ତ ଏକୁ ଏବେ ଘାଣ୍ଟିବା ପାଇଁ ପଡ଼ିବ। ଯେହେତୁ ଏଥିରେ କଖାରୁ ଦିଆହଉନି, ଖାଲି ଆମର ବିରି ଦିଆହଉଛି। ତ ଖାଲି ତାକୁ ଟିକେ ପାଣି ଜଷ୍ଟ ଦେଇତେ ପଡ଼ିବ, ଯେହେତୁ ଶୁଖିଲା ହେଇଯାଇଛି ବିରିଟି। ଦେଖନ୍ତୁ, ଆପଣମାନେ ଶିଳ ଦରକାର ହେବନି, ଏମିତି ବି ଆପଣମାନେ ବିରିକୁ ଫେଣେଇ ପାରିବେ, ବଢ଼ିଆ ଫେଣା ଆସିବ। ଏମିତି ବି ମୁଁ ଥରେ କରିସାରିଛି, ତ ସେଥିପାଇଁ ଆଉ ଥରେ କଲି। ତ ଏମିତି ଭଲ ଭାବରେ ଏମିତି ତାକୁ ଘାଣ୍ଟି ନେବେ। ଦେଖନ୍ତୁ କେମିତି ଆମର ବିରି ହେଇଛି, ଯୋଉ କେମିତି ଜାଣିବେ, ତ ପାଣିରେ ପକେଇଦେଲେ ଏଟା ଭାସିଯିବ।
ଦେଖନ୍ତୁ, ଭାସିଲା, ମାନେ ବିରିଟା ହେଇଗଲାଣି। ତ ଏବେ ଥାଳିକୁ ଖୋଲା ହବ ମସଲା ଦିଆ ହେଇକି। ହଁ, ସେଇଟା। ତ ଦେଖନ୍ତୁ, ଏବେ ଲୁଣ ପଡ଼ିଲା, ଲୁଣ, ତାପରେ ଲଙ୍କା ଜିରା ଗୁଣ୍ଡ ଆଉ କିଛି ଖସା। ଖସା ମାନେ 100 ଗ୍ରାମ ଖସା। ତ ତାପରେ ଏଠି ଯାହା ଏ ମସଲା ଅଛି, ତାକୁ ପକେଇ ନେବା। ପକେଇକି ଆଉ ଥରେ ତାକୁ ଟିକେ ଭଲ କିନା ଗୋଳେଇ ଦେବା। ତ ଆପଣମାନେ ବିରି କଲେ ତ ତାର ଗୋଟେ ସାଉଣ୍ଡ ଅଲଗା ଆସେ, ଘାଡ଼ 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 ସାଉଣ୍ଡଟା ହେବ। ତ ଚାଲନ୍ତୁ, ଏବେ ବଡ଼ି ଦେବା, ବଡ଼ି ବସେଇବା। ଆଉ ତ ଷ୍ଟାର୍ଟ। ବଡ଼ି ଦେବା ଆରମ୍ଭ ହେଇଗଲା। ଇଏ ଖାଲି ଖସା ପକା ହେଇକି, ମସଲା ଖସା ଦିଆ ହେଇକି ବଡ଼ି ହେଲା। ତ ଆଉ ଫୁଲ ବଡ଼ି ବନେଇବା। ତ ବର୍ତ୍ତମାନ ଏଇ ବଡ଼ିଟି ଦିଆ ହେଇଯାଉ। ଆଉ ତେଲ ଲଗେଇ ସାରିକି ତାକୁ ତ ଆଣିକି ଘରେ ତେଲ ଲଗା ହେଇଥିଲା, ତ ତାକୁ ଆଣିକି ଖରାରେ ରଖି ଦିଆ ହେଇଥିଲା। ମୋର ବଡ଼ି କେମିତି ହେଲା ତ ନିହାତି କହିବେ ସମସ୍ତେ। ତ ବର୍ତ୍ତମାନ ଦେଖନ୍ତୁ, ଫୁଲ ବଡ଼ି ଦେବା ପାଇଁ ମୁଁ ଗୋଟେ ତେଲର ଜରି ନେଇଛି। ଦେଖନ୍ତୁ, ଏଠି ଖସା ବି ପକାଯାଇଛି। ଟିକେ ଖସା ଏଠି ଦେଇଦେବା। ଖସାରେ ହିଁ ଦିଆଯିବ, ଏଠି ତେଲ ଲଗାଯିବନି। ତ କେମିତି ଲାଗୁଛି ବଡ଼ି ନିହାତି ଆପଣମାନେ କହିବେ। ଯେହେତୁ ବାପଘର କେଉଁଝର, ତ ଏମିତି ହିଁ ବଡ଼ି ଆମର କେଉଁଝର ହିଁ ବନାଯାଏ। ତ ଟିକେ ଶାଶୁ ଘରେ ବନେଇଦେଲି, ଆପଣମାନଙ୍କ ସହିତ ସେୟାର କରିନେଲି। ତ ଆମର ଫୁଲ ବଡ଼ି।